Hello friends, welcome to my channel Daily Vlogs with ସୋନମକୁ। ଚାଲନ୍ତୁ, ଆଜି ଅଣ୍ଡା ବିରିୟାନୀର ଗୋଟେ ଛୋଟିଆ ରେସିପିଟେ ଆମେ ଆଜି ଶିଖିବା। ଆପଣମାନେ ତ ଜାଣିଥିବେ, ଫିର୍ ବି ମୁଁ କେଉଁ ଟାଇପ୍ର ବନାଏ, ଚାଲନ୍ତୁ ଆଜି ଶିଖିବା। ଦେଖନ୍ତୁ, ପାଣି ଗରମ କରି ମୁଁ ସବୁ ଗୋଟା ମସଲା ବିରିୟାନୀରେ ଯାହା ପଡ଼େ ସବୁ ପକାଇଦେଲି। ଲବଙ୍ଗ, ଗୁଜୁରାତି, ଡାଲଚିନି, ତେଜପତ୍ର ସବୁ ପକାଇଦେଲି। ସେଥିରେ ଲୁଣ 2 ଚାମଚ ଦେଲି ଆଉ ରିଫାଇନ୍ ତେଲ, ତାକୁ ଫୁଟିବାକୁ ଛାଡ଼ିଦେଲି। ଏବେ ଦେଖନ୍ତୁ, ଆମେ କିଛି ଅଣ୍ଡା ନେଇଛେ, ଯେଉଁଟାକି ଗରମ ପାଣି ମୁଁ କରିକି ଅଣ୍ଡାକୁ ସିଝେଇଦେବା। ବର୍ତ୍ତମାନ ଦେଖନ୍ତୁ, ପାଣି ପୁରା ଫୁଟିଲାଣି। ଆମେ ବିରିୟାନୀ ରାଇସ୍ଟାକୁ ପକାଇଦେବା ସେଥିରେ ଭାତ ହେବା ପାଇଁ, ଆଉ ସେ ହେଉଥାଉ। ଏବେ ଦେଖିବା ଆମେ, ଅଣ୍ଡା ଆମର ସିଝିଗଲାଣି। ଦେଖନ୍ତୁ, ଅଣ୍ଡା ଫାଟିବା ଭଳିଆ ଦେଖାଗଲାଣି, ତ ଅଣ୍ଡା ସିଝିଗଲାଣି। ଏପଟେ ଦେଖନ୍ତୁ, ବିରିୟାନୀ ରାଇସ୍ ବି ହେଇଗଲା। ମୁଁ ଟିକେ ଶୀଘ୍ର ଦେଖେଇ ଦେଉଛି। ତ ଚାଲନ୍ତୁ, ତେଲ ଗରମ କରିକି ଆମେ ସେଥିରେ କିଛି ଆଳୁକୁ ଭଲ ଭାବରେ ଫ୍ରାଏ କରିନେବା, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଆଳୁଟା ପୁରା ସିଝିଯିବ। ଦେଖନ୍ତୁ, ଗୋଟା ଗୋଟା ସେମିତି ଦେଖାଯାଉଥିବ, କିନ୍ତୁ ପୁରା ସିଝିଯିବ ଆଳୁ। ଦେଖନ୍ତୁ, ଆଳୁଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ସିଝି ବି ଯାଇଛି। ଆମେ ସେ ତେଲରେ ପିଆଜଟାକୁ ଭଲ ଭାବରେ ଫ୍ରାଏ କରି ବାହାର କରିନେବା। ଏବେ ଦେଖନ୍ତୁ, ସେ ତେଲରେ ମୁଁ କିଛି ହଳଦୀ ପାଉଡ଼ର ଆଉ ଚିଲି ପାଉଡ଼ର ପକାଇକି ଆମର ସିଝା ଅଣ୍ଡା ଗୁଡ଼ିକୁ ସେଥିରେ ଭଲ ଭାବରେ ଫ୍ରାଏ କରିନେଲି। ଦେଖନ୍ତୁ, ଏ ବି ଫ୍ରାଏ ହେଇଗଲା। ଆଉ ଗୋଟିଏ ପ୍ୟାନ୍ରେ ଆମେ ସେଇ ବଳିଥିବା ତେଲକୁ ଆମେ ଦେବା, ଯେଉଁଥିରେ ସେଥିରେ ସବୁ ପ୍ରକାର ଫ୍ଲେଭରଟା ମିଶିକି ଅଛି, ପିଆଜ, ଅଣ୍ଡା, ସବୁ ଫ୍ଲେଭର। ତ ସେ ତେଲରେ ଆମେ ପିଆଜ, ଗୋଟେ ପିଆଜ କାଟିକି ଭଲ ଭାବରେ ଭାଜିବା ତାକୁ। ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି। ତାପରେ ଆମେ ଟମାଟୋ ଦେବା, ଗୋଟେ ଛୋଟ ଛୋଟ କାଟିକି ମୁଁ ରଖିଥିଲି। ଏବେ ଅଦା ରସୁଣ ପେଷ୍ଟ ବି ଦେଇଦେବା। ତାପରେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେଇ ସାରିଲା ପରେ ମୁଁ ସବୁ ପ୍ରକାର ମସଲା ଏଠି ରଖିଛି, ଯେଉଁଟାକି ହଳଦୀ ପାଉଡ଼ର, ଜିରା ଧନିଆ ପାଉଡ଼ର ଆଉ ଚିଲି ପାଉଡ଼ର ରଖିଛି। ତାପରେ ଆମର ଗରମ ମସଲା, ବିରିୟାନୀ ମସଲା ଆଉ ତା ସାଙ୍ଗରେ ଦହି ଆଉ ସ୍ୱାଦ ଅନୁସାରେ ଲୁଣ, ଏ ସବୁକୁ ପକାଇ ଆମେ ଭଲ ଭାବରେ ତାକୁ କଷିବା। ଦେଖନ୍ତୁ, ସବୁ ମସଲା ଗୁଡ଼ିକ ମୁଁ ପକାଇ ସାରିଲାଣି। ଏବେ ଭଲ ଭାବରେ ଆମେ କଷିବା। ଦେଖନ୍ତୁ, ଭଲ ଭାବରେ କଷି ହେଇ ଆସିଲାଣି। ଆମେ ଏଥିରେ ଏବେ କ'ଣ କରିବା? ଆମର ଯେଉଁ ଆଳୁ ଆଉ ଆମେ ଯେଉଁ ଅଣ୍ଡାକୁ ରଖିଥିଲେ ଫ୍ରାଏ କରି, ତାକୁ ଟିକେ ନାକୁ ଏଥିରେ କଷିଦେବା ଭଲ ଭାବରେ। ମାନେ କଷି ତ ହେଇଛି ମସଲା, ଫ୍ଲେଭର ପାଇଁ ଟିକେ କଷିକି ତାକୁ ବାହାର କରିଦେବା। ଆମେ ଅଣ୍ଡା ଆଉ ଆଳୁ ଗୁଡ଼ିକୁ ସେ ମସଲା ଲାଗିଗଲା ପରେ ଆମେ ବାହାର କରିଦେବା ଆଉ ଗୋଟେ ଜାଗାକୁ। ଆକୁ ବାହାର କରିସାରିଲା ପରେ ବାକି ରହିଗଲା ଏଥିରେ କେବଳ ମସଲା, ଯେଉଁଟାକି ଆମେ ମସଲା ଉପରେ ଆମେ ରାଇସ୍ଟିକୁ ଦେବା। ଦେଖନ୍ତୁ, ମୁଁ ରାଇସ୍ ଦେଇଦେଉଛି। ଯେଉଁ ରାଇସ୍ ବନେଇକି ରଖିଥିଲେ, ସବୁ ରାଇସ୍ ଗୁଡ଼ିକ ଆମେ ଏଥିରେ ଦେଇଦେଲେ। ଏବେ ବିରିୟାନୀ ଏସେନ୍ସ ମୁଁ ପକାଇଦେଲି ହାଫ୍ ଚାମଚ, ଦେଖନ୍ତୁ, ଫ୍ଲେଭର ପାଇଁ। ଆକୁ ପକାଇଲେ ବହୁତ ବଢ଼ିଆ ବାସ୍ନା ଆସେ। ଏବେ ଦେଖନ୍ତୁ, ପିଆଜ ଦେଇଦେଲି ଆଉ ଯେଉଁ ଆଳୁ ଆଉ ଅଣ୍ଡା ମୁଁ କଷିକି ରଖିଥିଲି, ତାକୁ ୟା ଉପରେ ଦେଇଦେବା। ତାକୁ ଦେଇସାରିଲା ପରେ ଆମେ ବାକି ଯେଉଁ ବଳକା ଆମର ପିଆଜ ଛାଣିକି ରଖିଥିଲି, ସେଗୁଡ଼ାକୁ ବି ୟା ଉପରେ ଭଲ ଭାବରେ ଚାରିଆଡ଼େ ମିଶାଇକି ରଖିଦେବା। ଏବେ ଦେଖନ୍ତୁ, ଦମରେ ବସେଇଦେବା। ଏବେ ଦେଖନ୍ତୁ, 10 ମିନିଟ୍ ମୁଁ ବସେଇ ସାରିଲା ପରେ ଏଇଟା ହେଇଗଲା ପୁରା ଗ୍ୟାସ୍ ସିମ୍ କରିକି। ଏବେ ଦେଖନ୍ତୁ, ସର୍ଭ ବି କରିନେଲି ଗରମା ଗରମ ଅଣ୍ଡା ବିରିୟାନୀ ସହିତ ଥଣ୍ଡା ଥଣ୍ଡା କଚୁମ୍ବର। ଖାଇକିରି କୁହନ୍ତୁ କେମିତି ଲାଗିଲା।